ଦେଶରେ ଅନେକ ଘଟଣା ଘଟିଯାଇଛି। ଅଯୋଧ୍ୟା ଭୂମି ବା ରାମ ଜନ୍ମଭୂମି, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ତ କେତେବେଳେ ପୁଣି ହିଂସାତ୍ମକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଅନେକ ଦଙ୍ଗାର କଥା ମଧ୍ୟ ସାମ୍ନାକୁ ଆସିଛି, ମାମଲା କୋର୍ଟରେ ପହଞ୍ଚିଛି। ତେବେ ରାମ ଜନ୍ମଭୂମି ସମ୍ପର୍କିତ ଇତିହାସ ପୃଷ୍ଠାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ସମୟକ୍ରମରେ କେମିତି 1992 ମସିହାଠାରୁ 2017 ମସିହା ପର୍ଯ୍ୟନ୍ତ ଘଟଣା ସବୁ ଘଟିଛି। 1992 ମସିହାରେ ବାବରି ମସଜିଦ୍ ଭଙ୍ଗା ଯାଇଥିଲା, ଯାହାକୁ ନେଇ ପୁରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ଅଭିଯୋଗ ଆସିଥିଲା। ଅବଶ୍ୟ ଏନେଇ ତଦନ୍ତ ଚାଲିଲା। 1992 ଡିସେମ୍ବର 16 ତାରିଖ, ଅର୍ଥାତ୍ ବାବରି ମସଜିଦ୍ ଯେଉଁ ବର୍ଷ ଭଙ୍ଗାଗଲା, ପରବର୍ତ୍ତୀ ସମୟରେ 1992 ମସିହାରେ ହିଁ ତତ୍କାଳୀନ ସରକାର, ନରସିଂହ ରାଓଙ୍କ ସରକାର ଆଦେଶ ଦେଲେ ଏବଂ କମିଶନ ଅଫ୍ ଇନକ୍ୱାରି ଗଠନ କରାଗଲା, ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। 2001ରେ ମନ୍ଦିର ନିର୍ମାଣକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। 1992ରେ ଘଟଣା ଦଶନ୍ଧି ଦଶନ୍ଧି ପରେ ମଧ୍ୟ ଅନେକ ବିବାଦୀୟ ବିତର୍କିତ ପ୍ରସଙ୍ଗ ହୋଇ ରହିଛି ଏବଂ ପୁରା ଘଟଣାକ୍ରମରେ 2001 ମସିହାରେ ମଧ୍ୟ ମନ୍ଦିର ନିର୍ମାଣକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। 2003 ଗୋଧ୍ରା କାଣ୍ଡରେ 58 ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଏ ପୁରା ପ୍ରସଙ୍ଗ କେଉଁଠି ନା କେଉଁଠି ଅଯୋଧ୍ୟା ସହିତ ଯୋଡ଼ି ହୋଇ ରହୁଥିଲା। ହିନ୍ଦୁ ସମ୍ପ୍ରଦାୟର କିଛି ବ୍ୟକ୍ତି, କିଛି ଯୁବକଙ୍କ ସ୍ଥାନାନ୍ତର ପ୍ରସଙ୍ଗ ଯିବା ଏବଂ ଟ୍ରେନ୍ରେ ବିସ୍ଫୋରଣ, ଏ ତମାମ ଘଟଣା କେଉଁଠି ନା କେଉଁଠି ରାମ ଜନ୍ମଭୂମି ସହିତ ଜଡ଼ିତ ଥିବା ନେଇ ଚର୍ଚ୍ଚା ଚାଲେ। 2004 ଆଡଭାନୀଙ୍କ ଭୂମିକା ନେଇ ପୁନଃ ସମୀକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ କୋର୍ଟ। ଯେତେବେଳେ 1992 ମସିହାରେ ବିଜେପିର ନେତାମାନଙ୍କର ଭୂମିକାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା, 2004 ମସିହାରେ ରିଭ୍ୟୁ କରିବା ପାଇଁ କୋର୍ଟ ନିଷ୍ପତ୍ତି ନେଲେ ଆଡଭାନୀଙ୍କ ଭୂମିକା, ଏଲ୍ କେ ଆଡଭାନୀଙ୍କ ଭୂମିକା। ଏବଂ 2010 ମସିହାରେ ଆଲାହାବାଦ ହାଇକୋର୍ଟଙ୍କର ରାୟ ଆସିଥିଲା ଏବଂ ଯେଉଁ ପାଖାପାଖି ପ୍ରାୟ 3 ଏକର ଜାଗା ରହିଛି, ସେ ତମାମ ଜାଗାକୁ ତିନୋଟି ଗୋଷ୍ଠୀ ମଧ୍ୟରେ, ତିନୋଟି ସଂଗଠନ ମଧ୍ୟରେ, କିଛି ହିନ୍ଦୁ ସଂଗଠନ, କିଛି ମୁସଲିମ ସଂଗଠନ, ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ତାକୁ ବାଣ୍ଟି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ଆସିଲା। ଅବଶ୍ୟ ଏନେଇ 2010 ମସିହାରେ ହିଁ ହିନ୍ଦୁ ମହାସଭା ସମେତ କିଛି ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅର୍ଥାତ୍ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଗଲା ସୁପ୍ରିମକୋର୍ଟରେ ଏବଂ 2011 ମସିହାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଥିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। 2011 ମସିହାଠାରୁ ଏ ତମାମ ପ୍ରସଙ୍ଗରେ ରହିତାଦେଶକୁ ଜାରି କରିଥିଲେ ସୁପ୍ରିମକୋର୍ଟ ଏବଂ 2017 ମସିହାରେ ଯେଉଁ ରାୟ ସାମ୍ନାକୁ ଆସୁଛି, ସେଥିରେ କୁହାଯାଉଛି ଆପୋଷ ବୁଝାମଣା ଦ୍ୱାରା ପୁରା ଘଟଣାର ସମାଧାନ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଏନେଇ ବିଚାର ବିମର୍ଶ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ପୁରା ଘଟଣାକ୍ରମରେ ଯଦି ଆମେ ନଜର ପକାଇବା, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରକୃତରେ ରାମ ଜନ୍ମଭୂମି, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଅପରପକ୍ଷରେ ୟୁପି ସରକାର ଯେଉଁ ନିଷ୍ପତ୍ତି ନେଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ରାମାୟଣ ମ୍ୟୁଜିୟମ, ଏ ତମାମ ଘଟଣା ଭିତରେ କ'ଣ ସବୁ ଦିଗ ରହୁଛି, କେମିତି ଏହାର ଆପୋଷ ବୁଝାମଣା ହୋଇପାରିବ, ସେ ସମ୍ପର୍କିତ କିଛି ଚିତ୍ର ଏବଂ ଚରିତ୍ର ଉପରେ ଆସନ୍ତୁ ନଜର ପକାଇବା। ପ୍ରକୃତରେ କିଭଳି ଢଙ୍ଗରେ ଆପୋଷ ବୁଝାମଣା ସମ୍ଭବ ହେଉଛି। ରାମ ଜନ୍ମଭୂମି, ରାମଙ୍କ ଜନ୍ମଭୂମି ଏବଂ ଯାହା ଆମର ବିଶ୍ୱାସ ରହିଛି ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ଅନେକ ସ୍ଥାନରେ ତର୍ଜମା କରାଯାଇଛି ଯେ ଶହ ଶହ ବର୍ଷ ପୂର୍ବେ ଏଠାରେ ହିଁ, ଅଯୋଧ୍ୟା ନଗରୀରେ ହିଁ ରାମଙ୍କର ଜନ୍ମ ହୋଇଥିଲା, ଯିଏ ହେଉଛନ୍ତି ଏକ ଜଣେ ଏଭଳି ପୁରୁଷୋତ୍ତମ, ଯିଏ ହେଉଛନ୍ତି ଆମର ପରିଚୟ। ଏଣୁ ରାମଙ୍କ ଜନ୍ମଭୂମିକୁ ନେଇ ସବୁବେଳେ ଅଯୋଧ୍ୟା ପରିଚିତ। ଅପରପକ୍ଷରେ ବାବରି ମସଜିଦ୍ ଭାଙ୍ଗିବା ଘଟଣା ଇଏ ଏଭଳି ଏକ ଦିଗ ଭାବରେ ସାମ୍ନାକୁ ଆସିଥିଲା, ଯେତେବେଳେ ଇତିହାସ ପୃଷ୍ଠାରେ ଏକ କଳା ଅଧ୍ୟାୟ ସୃଷ୍ଟି ହୋଇଥିଲା, ଯେତେବେଳେ ଦଙ୍ଗା ସୃଷ୍ଟି ହୋଇଥିଲା ଏବଂ ପୁରା ଘଟଣାକ୍ରମରେ ଜମି ବଣ୍ଟନ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଥିଲା। ଆଲାହାବାଦ ହାଇକୋର୍ଟ, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି 2010 ମସିହାରେ ଏକ ନିଷ୍ପତ୍ତି ନେଲେ। ଅପରପକ୍ଷରେ ବର୍ତ୍ତମାନ ଚିତ୍ର ରାମାୟଣ ମ୍ୟୁଜିୟମ ଜମି ବଣ୍ଟନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ହୁଏତ ସ୍ଥଗିତାଦେଶ ରହିଛି। ରାମାୟଣ ମ୍ୟୁଜିୟମ ନେଇ ୟୁପି ସରକାରଙ୍କ ନିଷ୍ପତ୍ତି ରହିଛି। ରାମଙ୍କ ଜନ୍ମଭୂମି ଏବଂ ମୁସଲିମ ସମ୍ପ୍ରଦାୟର ମଧ୍ୟ ବିଶ୍ୱାସ ଭାବନାର କଥା ରହିଛି। ଏଣୁ ଏ ତମାମ ଘଟଣା ଭିତରେ କିଭଳି ଢଙ୍ଗରେ ସବୁ ସମ୍ପ୍ରଦାୟ, ସବୁ ସଂଗଠନ ଏବଂ ଦଳ, ମତ, ଜାତି ଭେଦ ନିର୍ବିଶେଷରେ କିଭଳି ଢଙ୍ଗରେ ରାମ ଜନ୍ମଭୂମିରେ ଯେଉଁ ସ୍ଥିତି ଉପୁଜିଛି ତାର ସମାଧାନ ହେବ, ଏ ପୁରା ବିବାଦର ଅବସାନ ଘଟିବ, ସେ ନେଇ କୋର୍ଟ ରୁମ୍ ବାହାରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବା ପାଇଁ, ବୁଝାମଣା କରିବା ପାଇଁ ବର୍ତ୍ତମାନ ସମୟରେ ପରାମର୍ଶ ଦେଇଛନ୍ତି। ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ନିହାତି ଭାବରେ ଚର୍ଚ୍ଚା ଚାଲୁଛି ଯେ ପୁରା ଘଟଣାକ୍ରମରେ ଗୋଟିଏ ପରିବର୍ତ୍ତନ ଆସିପାରେ।